ନାଇଁ, ଆକାର ଦୃଷ୍ଟିରୁ ଛୋଟ ଜିଲ୍ଲା, ବୟସ ଦୃଷ୍ଟିରୁ ବି ଛୋଟ ଜିଲ୍ଲା, କିନ୍ତୁ ଚମତ୍କାରିତା ଦେଖାଇବା ଦୃଷ୍ଟିରୁ ବହୁତ ବଡ଼ ବଡ଼ ଜିଲ୍ଲା ଏବଂ ବୟସ୍କ ଜିଲ୍ଲାମାନେ ମଧ୍ୟ ପଛରେ ପଡ଼ିଯିବେ। ମାତ୍ର 32 ବର୍ଷ ବୟସର ଇଏ ଜିଲ୍ଲା, ଛୋଟ ଜିଲ୍ଲା, ନବୀନ ଜିଲ୍ଲା, ଯେଉଁଭଳି ଭାବରେ ଜିଲ୍ଲାର ଲୋକ ମହୋତ୍ସବ ପାଳନ କରୁଛି, ଯେତେ ଉଦ୍ୟୋକ୍ତା ଅଛନ୍ତି, ସ୍ଥାନୀୟ ବିଧାୟକ, ଓଡ଼ିଶାର ବିଧାନସଭାର ମୁଖ୍ୟ ସଚେତକ ସରୋଜ ବାବୁଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭକାମନା। ଏଠି ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ବୌଦ୍ଧବାସୀ, ଯେଉଁମାନେ ବୌଦ୍ଧର ଗଣମାଧ୍ୟମର ବନ୍ଧୁମାନେ, ଆପଣମାନଙ୍କର ମଧ୍ୟ ପ୍ରୟାସ ଏଥିରେ ଯୋଡ଼ି ହେଇନଥିଲେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବାଟା ସଫଳ ହେବାଟା ସହଜ ହେଇନଥାନ୍ତା। ପୁଣି ଯେଉଁ ପଲ୍ଲୀ ସଭା ମଧ୍ୟ ବହୁତ ଉଚ୍ଚମାନର ପଲ୍ଲୀ ସଭା ମଧ୍ୟ ଅଛି। ହସ୍ତତନ୍ତର ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଏ ବିଭାଗର ପ୍ରଦୀପ ବଳ ସାମନ୍ତ ସେ ବି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ କନ୍ଧମାଳ ସେ ବି, ଉମାଚରଣ ମଲ୍ଲିକ ବାବୁ ସେ ବି ଉପସ୍ଥିତ ଅଛନ୍ତି। ଗତକାଲି ଏଇ ନଗର ଉନ୍ନୟନ ମନ୍ତ୍ରୀ ବି ଆସିଥିଲେ। ଏଇ ସମସ୍ତେ ଏଥିପାଇଁ ଆକୃଷ୍ଟ ହୋଇକରି ଆସୁଛନ୍ତି ଯେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସର୍ବୋତ୍ତମ ମହୋତ୍ସବମାନଙ୍କ ଭିତରୁ ବୌଦ୍ଧର ମହୋତ୍ସବ ମଧ୍ୟ ନିଶ୍ଚିତ ଭାବରେ ସ୍ଥାନ ପାଇବ। କଳାକାରମାନଙ୍କର ଆହୁରି ଆଗକୁ ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହେଉ ଏବଂ ଇଏ ଯେଉଁ ରଙ୍ଗମଞ୍ଚ ସୁଯୋଗ ଦେଉଛି କଳାକାରମାନଙ୍କୁ ପ୍ରତିଭା ଦେଖିବା ପାଇଁ, ବହୁତ ବଡ଼ ବଡ଼ ପ୍ରତିଭା, ସ୍ଥାନୀୟ ପ୍ରତିଭା ବୌଦ୍ଧରୁ ବାହାରନ୍ତୁ, ଯେଉଁମାନେ ବୌଦ୍ଧ ପାଇଁ, ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ କଳା ଏବଂ ସଂସ୍କୃତି କ୍ଷେତ୍ରରେ ସୁନାମ ଏବଂ ଗର୍ବ ଆଣିପାରିବେ।